ବାଜେ ମଣିଷ, ବାହାଘରୁ ଆଜି ପର୍ଯ୍ୟନ୍ତ ନା ମୋ ମନକୁ ବୁଝିଲେ ନା ମୋ ଦେହକୁ, ସବୁବେଳେ ନେଗ୍ଲେକ୍ଟ।
ବିଶ୍ୱାସ,
କଣ ହେଲା? ବିଶ୍ୱାସକୁ କାହିଁ ଡାକୁଛୁ? ତା ପାଖରେ ତୁମ କାମ କଣ?
ବସ୍ତିରେ ଗୋଟେ ଲୋକ ମେଡିକାଲରେ ପଡ଼ିଛି, ଆମକୁ ତା ପାଖରେ ପହଞ୍ଚିବାକୁ ପଡ଼ିବ।
ତାହେଲେ ଯା, ଡାକ, ଡାକି ଡାକି ମୋ ଜୀବନର ବହୁତ ଦୂରକୁ ନେଇଯା।
ରିତୁ, ହ୍ୟାଲୋ, ଏଇ ତୁ ଏମିତି କ'ଣ କହୁଛୁ?
ଆଉ କଣ କହିବି?
ହ୍ୟାଲୋ, ବିଶ୍ୱାସକୁ ମୁଁ ତ କାନରେ ଗଣ୍ଠି ପକେଇ ଦେଇଛି।
ଗଣ୍ଠି ଫିଟିବାକୁ ଆଉ ବେଶୀ ଦିନ ଲାଗିବନି।
ତୁ ଏମିତି ସବୁ କ'ଣ କହୁଛୁ?
ବାହାଘରୁ ଆଜି ପର୍ଯ୍ୟନ୍ତ ନା ମୋ ମନକୁ ବୁଝିଲେ ନା ମୋ ବେଡରୁମକୁ ଗଲେ। ଏମିତି ଖାଲି ଆମ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ, ଆମ ଭିତରେ କିଛି ବି ସମ୍ପର୍କ ନାହିଁ।
କ'ଣ କହିଲୁ? ତମ ଭିତରେ କିଛି ବି ସମ୍ପର୍କ ନାହିଁ? ହେ ଭଗବାନ, ହ୍ୟାଲୋ, ତମ ଭିତରେ କିଛି ଠିକ ଠାକ ନାହିଁ ବୋଲି ମୁଁ ଏଇ ଏବେ ଜାଣିଲି।
ଜାଣିଲେ ତୁ କଣ କରିବୁ?
ବିଶ୍ୱାସକୁ ପଚାରିବି କାହିଁକି ଆଉ କ'ଣ ପାଇଁ ସେ ଏମିତି ଦୂରେଇ ଦେବା ପାଇଁ ଚେଷ୍ଟା କରୁଛି। ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଫେରୁଛି, ଏଇଠି ଅପେକ୍ଷା କରିଥା।
ତୁ ଫେରିଲେ ବିଶ୍ୱାସ ଯେ ମୋ ଜୀବନକୁ ଆସିବେ ସେ ଭରସା ମୋର ନାହିଁ। ଲେଟ୍ ଇଟ୍, ସେ ଦୂରରେ ରୁହନ୍ତୁ କି ଦୂରେଇ ଯାଆନ୍ତୁ, ସେଥିରେ ମୋର କଣ ଯାଉଛି? ମତେ ତ ଆଉ ଜଣେ ମିଳିଯାଇଛନ୍ତି ନା।
ଏଇ ମିଳିବାର ଥିଲା ବୋଲି ସବୁ କିଛି ମିଳିଗଲା ହାତ ପାହାନ୍ତାରେ। ଫାଜିଲ ହେଲା ମନ, ଦୁଷ୍ଟ ହେଲା ଓଠ, ଆଉ ହାତ ହେଲା ଖୋଜବୁଜ ତମ ଭଳି ରୂପସୀ ଦେହରେ।
ତମେ କୁଆଡ଼େ ଚାଲି ଯାଇଥିଲ? ତମେ ଜାଣିଛ ନା ମୁଁ ତମକୁ କେତେ ମିସ୍ କରୁଥିଲି?
ଏ ଡାର୍ଲିଂ, ଗୋଟେ କବିତା ସମ୍ମିଳନୀ ଚାଲିଥିଲା ତ ଟିକେ ଦୂରରେ ରହିବାକୁ ପଡ଼ିଲା।
ଆଚ୍ଛା,
Don't worry, ଏବେ ତ ଆସିଗଲିଣି ନା।
ଓକେ। କମନ ବାଲ୍ମୀକି, ତମେ ସବୁବେଳେ ମୋ ପାଖରେ ରୁହ। ତମକୁ ଛାଡ଼ିକି ଯିବାକୁ ମୋର ଜମା ବି ଇଚ୍ଛା ହଉନି।
ମୁଁ ବି ଠିକ ସେଇଆ ଚାହେଁ। ତମ ଆଖି, ତମ ଆଖି, ତମ ଓଠ ଆଉ ତମ ଦେହ ସବୁ ଜାଗାରେ ଦୁଷ୍ଟ ହବାକୁ ଚାହେଁ।
ବାଲ୍ମୀକି, ତୋତେ ଶେଷରେ କେହି ମିଳିଲେନି, ଆସି ଭାଉଜ ସହିତ ରୋମାନ୍ସ କରୁଛୁ। ଏଭଳି ନିଷ୍ପତ୍ତି ନେବା ଆଗରୁ ମତେ ତୋର ମାରିଦେବାର ଥିଲା। ସେତିକି ହେଇଥିଲେ ମତେ ଦୃଶ୍ୟ ଦେଖିବାକୁ ପଡ଼ିନଥାନ୍ତା। ଆଉ ତମେ ତ ସବୁ ସୀମା ଡେଇଁଗଲ। ଯୋଉ ବିଶ୍ୱାସକୁ ତମେ ଜୋରକୁ ରାଧା ପାଖରୁ ଛଡ଼େଇ ଆଣିଥିଲ, ତା କଥା ଥରେ ବି ଚିନ୍ତା କଲନି। ଇଚ୍ଛା ହଉଛି ତମ ହାଣି କାଟି ମାଟି ତଳେ ପୋତି ଦେବାକୁ, ତମ ଗନ୍ଧ ବାସ୍ନା ବି ମିଳନ୍ତାନି।
ଆଉ ତମକୁ ଯେଠି ଅପେକ୍ଷା କରି କରି କେହି ଜଣେ ମରୁଛି, ସେଥିରେ ତମର କିଛି ଯାଏସ ନାହିଁ। ଏବେ ଚାଲି ଆସିଲେ ସ୍ୱାମୀ ପଣିଆ ଦେଖେଇବାକୁ। ଅନେଇଲ, ଏମିତି ତମ ଆଖି ସାମ୍ନାରେ ଅନେକ କିଛି ଘଟିବ। ବରଂ ବେଟର ହବ ଏବେଠୁ ଅନ୍ଧ ହେଇଯାଅ, ନହେଲେ ଦେଖିବାକୁ ବହୁତ କଷ୍ଟ ହବ ନା।
ତମେ ତମ ସ୍ୱାମୀକୁ ଅନ୍ଧ ହେଇଯିବାକୁ କହୁଛ?
ସ୍ୱାମୀ, ମାଇ ଫୁଟ୍, ସ୍ୱାମୀ ନାଁରେ ତମେ ଗୋଟେ ମାଇଚିଆ। କେବଳ ତମରି ପାଇଁ ମତେ ପରପୁରୁଷଙ୍କର ସାନ୍ନିଧ୍ୟ ଦରକାର ପଡୁଛି।
ଋତୁ ଭାଇ, କାଲି ଦେଖୁ ଦେଖୁ ମୋ ଉପରେ ଲୋଭ ବର୍ଷିଗଲା, ଆଉ ଆଜି ମତେ ମାଇଚିଆ କହୁଛ? ମୋ ପୁରୁଷ ପୁଣିଆକୁ ମଜାକରେ ରହୁଛ?
ଭାଇ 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 ଭାଇ, ମାରଣି ନାଇଁ ଭାଇ, ଭାଉଜ ହାତ ଉଠେଇ ତମେ କିଛି ଠିକ କରୁନା।
ମଜାକ। ଦୂର
ମାରନା କହୁଛି ଭାଇ, ମାରନା।
ଦୂର, ତାହେଲେ ତୁ ବି ବାଦ ପଡ଼ିବୁନୁ। ଏ ଚରିତ୍ର ସହିତ ତୁ ବି ଘରୁ ଆଉଟ ହେଇଯିବ।
ମତେ ଘରୁ ଆଉଟ କରିବା ପାଇଁ ତୁ କିଏ?
ଅଭିରାମ ଦାସଙ୍କ ବଡ ପୁଅ, ତୋ ବଡ ଭାଇ।
ସାବତ ଭାଇ କି କିଏ ପଚାରେ ବା? ଆରେ ଯେ ନିଜ ଘରଣୀ ଉପରେ ଅଧିକାର ସାବ୍ୟସ୍ତ କରିପାରୁନି, ସିଏ ଚାଲି ଆସିଛି ଘର ଉପରେ ଅଧିକାର ସାବ୍ୟସ୍ତ କରିବ। ଏ ଶୁଣ, ଯଦି ଏ ଘରୁ ଯିବାକୁ ହୁଏ ସେ ଜଣକ ହଉଛୁ ତୁ।
ହଁ, ମୁଁ ଚାଲିଗଲେ ଭାଉ ସହିତ ରୋମାଞ୍ଚ କରିତେ ଖୁବ ସମୟ ମିଳିବ।
କିଛି ଅସୁବିଧା ନାହିଁ, ଆଖି ସାମ୍ନାରେ କଲେ ବି ହବ।
You idiot, କଣ କହିଲୁ ତୁ?
ଆଇଲ ଭାଉଜ, ଆସ ଭାଉଜ ଆସ।
କଣ କହିଲୁ?
ମାଇଲ
ମୋ ସ୍ତ୍ରୀ ସହିତ ତୁ ଫୁର୍ତ୍ତି କରିବା?
ତମେ ଦେଖିବ।
ଆବେ ଭାଇ ନୁହଁ ବେ,
ମାର
ମାଇଚିଆ।
ଭାଇ, ମାରନା, ମାରନା ମତେ।
ତୁ ମତେ ମାଇଚା ସଜେଇ ଦେଇଛୁ,
କଥା କୁହ ମାରନା, କଥା କୁହ ମାର।
ମାଇଚା ସଜେଇ ତୁ। ବାଲ୍ମୀକି, ତୁ
ହେ ଭଗବାନ!
ବାଲ୍ମୀକି, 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 ବାଲ୍ମୀକି,
ବିଶ୍ୱାସ, ଏ ବିଶ୍ୱାସ, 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 କଥା କୁହ। ହେଇ, କଣ ହେଲା ତୁମର? ବିଶ୍ୱାସ, ଏ ବିଶ୍ୱାସ, କଥା କୁହ। ଏ ବିଶ୍ୱାସ, ବିଶ୍ୱାସ, ଏ ବିଶ୍ୱାସ, ଏଇ, ଆରେ ତମମାନେ ଏ କଣ କଲ? ବିଶ୍ୱାସ ଭଳି ଗୋଟେ ନିରୀହ ମଣିଷକୁ ତମମାନେ ମାରିଦେଲ। ତାକୁ ଏ ଦୁନିଆରେ କିଏ କେତେ ଜାଣିଥିଲା ଚିହ୍ନିଥିଲା ସେ କଥା ମୁଁ ଜାଣିନି, ହେଲେ ମୁଁ ତାକୁ ଯେତିକି ଜାଣିଛି ସେ ସେମିତି କିଛି ଭୁଲ କରିନଥିବ ଯୋଉଥିପାଇଁ କି ତମମାନେ ତାକୁ ମାରିଦେଲ।
ନାଇଁ ନାଇଁ ନାଇଁ, ଭୁଲ କଲେ ମ୍ୟାଡ଼ାମ, ବହୁତ ବଡ଼ ଭୁଲ କଲା ସେ, ବହୁତ ବଡ଼ ଭୁଲ କଲା। ମନା କରିବା ସତ୍ତ୍ୱେ ବି ବାରମ୍ବାର ମୋ ଉପରକୁ ହାତ ଉଠେଇଲା।
ହାତ ଉଠେଇଲା?
ହଁ
କିନ୍ତୁ କାହିଁକି ହାତ ଉଠେଇଲା? ହାତ ଉଠେଇବାର କିଛି ତ ଗୋଟେ କାରଣ ଥିବ।
ହଁ, କାରଣ ଅଛି, ବଡ଼ ସଙ୍ଗୀନ କାରଣ ସେଇଟା।
କିନ୍ତୁ କଣ ସେ କାରଣ?
କାରଣଟା ହଉଛି ଏଇଆ, ଭାଉଜଙ୍କୁ ମତେ ସେ ଟିକେ ଏକତ୍ର ମିଳିତ ଭାବରେ ଦେଖିଦେଲା। ଆମେ ଟିକେ ଭାବ ଆଦାନ ପ୍ରଦାନ ହଉଥିଲୁ, ସେଇ ସମୟରେ ଦେଖିଦେଲା। ଆଉ ଏମିତି ହୁଏ ମ୍ୟାଡ଼ାମ, ଏମିତି ହୁଏ। ଯେତେବେଳେ ସ୍ୱାମୀ ସ୍ତ୍ରୀର ମନ କଥା ବୁଝିପାରେନି, ବିଚାରୀ ସ୍ତ୍ରୀ ଆଉ କଣ କରିବ? ଆଉ କାହା ଛାତିକି କାନ୍ଥ ବୋଲି ଭାବି ଆଉଜି ପଡ଼ିବ କି ନାହିଁ? ଭାଉଜ ଆମର ବୁଦ୍ଧିଆ ଲୋକ, ଠିକ ସେଇଆ କଲେ। ଏତିକି ତାର ଏମିତି ସ୍ୱାମୀ ପୁଣିଆ ବାହାରି ପଡ଼ିଲା, ମାଡ଼ି ଆଇଲା ମୋ ଆଡ଼କୁ, ଦେଲି ଶଳା ଭିଟି ଦେଲି, ମରିଗଲା।
ଚୁପ୍ କର। ନିଜ ଭାଇଟାକୁ ମାରି ସାରିବା ପରେ ମୋ ଆଗରେ ପୁଣି ସଫେଇ ଦଉଛ, ଲାଜ ଲାଗୁନି ତମକୁ? କିନ୍ତୁ ଶୁଣ, ବିଶ୍ୱାସର ଯଦି ମରିବାର ଥିଲା ତାହେଲେ ତମ ଦି ଜଣଙ୍କର ବଞ୍ଚିବାର ବାଟ ନାହିଁ। ଏବେ ଏଇ ମୁହୂର୍ତ୍ତରେ ତମେ ଦି ଜଣ ସିଧା ଏ ଘରୁ ଜେଲକୁ ଯିବ।
ନାଇଁ ନାଇଁ,
ଗୁରୁଜୀ,
ଆରେ ବୁଝାଅ ତମ ସାଙ୍ଗ ଅଛି, ବୁଝାଅ ଟିକେ, ବୁଝାଅ, ସେ କଥା ଅଲଗା ଆଡ଼କୁ ଗଲା ହରି,
ଗୁରୁଜୀ, ଗୁରୁଜୀ,
ଦେଖ ରାଧା, ଯିଏ ଭୁଲ କରେ ସେ ରିତୁ, ଆଉ ଯିଏ କ୍ଷମା ଦିଏ ସେ ରାଧା।
ବୁଝା ବୁଝା ବୁଝା।
ତୁ ଯଦି ଏବେ ମୁହଁ ଖୋଲିବୁ ତାହେଲେ ମତେ ଜେଲ ଯିବାକୁ ପଡିବ। ଆଉ ସତ କହୁଛି ଲୋ, ମୁଁ ଯଦି ଜେଲ ଯାଏ ସେ ଜେଲ ଭିତରେ ମୁଁ ମରିଯିବି। ପେପର ପଢୁ ପଢୁ ଦିନେ ଶୁଣିବୁ ତୋ ସାଙ୍ଗ ସେ ଜେଲ ଭିତରେ ଆତ୍ମହତ୍ୟା କରିଦେଇଛି।
ଶଳା ଗୁଙ୍ଗା ଚୁପ୍ ଚୁପ୍, ଶଳା ଗୁଙ୍ଗା ଗୁ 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 ଶଳା।
ମତେ ଏଠି ଦି ଜଣ କ୍ଷମା କରିବେ, ଜଣେ ହଉଛି ବସୁଧା ଆଉ ଜଣେ ହଉଛି ରାଧା।
ହଁ
ହେ ରାଧା, ମୁଁ ତୋତେ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି, ତୁ ଆମକୁ ଛାଡ଼ିଦେ, ଆମକୁ ଦୟା କର ରାଧା, ତୁ ଆମକୁ ଦୟା କର।
ଆରେ ତୁ ବୁଝୁନୁ କାହିଁକି? ତତେ ଦୟା କଲେ ଇଏ ବାଲ୍ମୀକି ଭଳି ଜଣେ ଅମଣିଷ ସେ ବଞ୍ଚିଯିବ।
ତାହେଲେ ମାରିଦେ ମତେ। ଜେଲ ଭିତରେ ମରିବା ଆଗରୁ ମୁଁ ତୋରି ହାତରେ ମରିଯିବାକୁ ଚାହେଁ। ମାର ରାଧା, ମାରିଦେ ମତେ, ଆରେ ମାରିଦେ ମତେ।
ନାଇଁ, ଆଲୋ କାହିଁକି ଏମିତି ସବୁ କହିଯାଉଛୁ? କଣ ପାଇଁ ଏମିତି ତୁ କହିଯାଉଛୁ? ଆଲୋ ବିଶ୍ୱାସ ଭଳି ହଜାରେ ବିଶ୍ୱାସ ମରିଯାଆନ୍ତୁ, ମୋର କିଛି ଯାଏ ଆସ ନାହିଁ, ହେଲେ ତୁ ବଞ୍ଚି ରହିବା ନିହାତି ଦରକାର। ତା ନହେଲେ ଇଏ ରାଧାକୁ ମାଗିବ କିଏ? କାଲି ପ୍ରେମିକକୁ ମାଗିଥିଲୁ, ମୁଁ ତୋତେ ଦେଇ ଦେଇଥିଲି, ଆଉ ଆଜି ବଞ୍ଚିବା ପାଇଁ ଆୟୁଷ ମାଗୁଛୁ। ଠିକ ଅଛି, ଦେଇଦେବି ତୋ ଆୟୁଷ, ମୁଁ ତୋତେ ଫେରେଇ ଦେବି, ବଞ୍ଚେଇ ଦେବି ତତେ। ଖାଲି ଦେଖିବାକୁ ଅପେକ୍ଷା କରିଛି କୋଉଦିନ ମୋର ଏ ଜୀବନଟା ତୋ ଦରକାରରେ ଆସିବ।
ଭାଉଜ, ଆଉ ତମ ବାନ୍ଧବୀ ତ ରାଜି ହେଇଗଲେ, ଆଉ କଣ, ଆଉ ଟେନସନ ନାହିଁ।
ହଁ,
ଓକେ।
ଆରେ।
ରାଧା, ତାକୁ ବୁଝାଅ, ବୁଝାଅ, ସେ ବୁଝାଅ।
ନାଇଁ ରେ ନାହିଁ, ତୁ କାହାକୁ କିଛି କହନା, ତୁ କାହାକୁ କିଛି କହନା। ତୋତେ ମୋ ରାଣରେ ତୁ କାହାକୁ କିଛି କହନା। ବିଶ୍ୱାସ ମରିବାର ଥିଲା, ସେ ମରିଗଲା। ତୁ କାହିଁ ବ୍ୟସ୍ତ ହେଇ ପଡୁଛୁ? ଆରେ ତୁ ଯେତେ ବ୍ୟସ୍ତ ହେଲେ ବି ବିଶ୍ୱାସ କଣ ଆଉ ଫେରି ଆସିବ? ମୋର ତୁ ଏ ବିଷୟରେ କାହାକୁ କିଛି କହିବୁନି ରେ। ତୋତେ ମୋ ନିୟମ, ତୁ ଚୁପ୍ ରହିଯା, ଚୁପ୍ ରହିଯା ତୁ।
Tarang